ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ଆଜି ମୁଇଁ ଏଇଟା କାଣା ରେସିପି ବନେଇଛେଁ ଦେଖୁନ୍। ଏଇଟା ହଉଛେ ଦହି ଛେନା ପୁର ଦିଆ ହଲଦି ପତର ପିଠା। ଦେଖୁନ୍, ଏଇଟା ମୁଇଁ କେନ୍ତା ବନେଇଛେଁ, ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଆଉ ପୁରା କେତେ ସୁନ୍ଦର ହେଇଛେ, ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛେ ଆଉ ବହୁତ ବଢ଼ିଆ ହେଇଥିଲା। ଆମେ କେନ୍ତା ବନେଇଛେଁ, ଏଇଟା ମୁଇଁ ଆପଣମାନଙ୍କୁ ଏଇଟା ଦେଖଉଛେଁ। ଦେଖୁନ୍, ଏଇଟା ମୁଇଁ ଆଗରୁ ଏଇଟା ଦହି, ଏଇଟା 3 ପ୍ୟାକେଟ୍ ଦହି ଏ, ମାନେ 1.5 ଲିଟର ଗୁରସ୍କେ ମୁଇଁ ଟିକେ ଭଲ୍ କରି ଫୁଟେଇକିରି ଏଟାକେ ମୁଇଁ ଦହି ବସେଇ ଦେଇଥିଲି। ଆଉ ଟିକେ ଭଲ୍ କରି ଫୁଟଲେ ଯେ ଏଇଟା ଟିକେ ଭଲ୍ ହେସି, ଟିକେ ମୋଟା ହେବା କ୍ଷୀରଟା ବେଲେ। ଆଉ ତାପରେ ଏଇଟା ମୁଇଁ ଦହି ତାକେ ବସେଇ ଦେଇଥିଲି। ଆଉ ଏଛିନ୍ ତ ଥଣ୍ଡା ମାସ ଏ, ପ୍ରାୟ ଗୋଟେ ଦିନ ଲାଗିଗଲା ଏଟାକେ ଦହି ବସବାର୍ ଲାଗି। ଆଉ ଏଇଟା ଦହି ବସଲା ପରେ ମୁଇଁ ଆଉ ଗୋଟେ ଜାଗାରେ ଅଧା ଲିଟର କ୍ଷୀର ଫେର୍ ବଏଲ୍ କରିକି ରଖିଛେଁ ଥଣ୍ଡା କରିକିରି। ଆଉ ଦେଖୁନ୍, ଆଉ ଏଇଟା ଦେଖୁନ୍, ଅଧା ଲିଟର କ୍ଷୀର ଏଇଟା ମୁଇଁ ବଏଲ୍ କରିକି ରଖିଛେଁ, ତାର୍ ସାଙ୍ଗେ ଏଇଟାକେ ମିଶେଇ ଦେମି। ଦହିକେ ଗୁଲିକିରି ମିଶାମା, ଭଲ୍ କରି ଦହିକେ ଗୁଲି ଦେମା ଆଉ ତାପରେ ସେ ଅଧା ଲିଟର କ୍ଷୀରରେ ଏଇଟାକେ ମିଶେଇ ଦେମା। ଆଉ ଏଟାକେ ପୁରା ସିମ୍ରେ ବସାମା, ପୁରା ଗୁଲି ଦେଇକିରି ଏଟାକେ ପୁରା ସିମ୍ରେ ଏଟାକେ ବସେଇଦେମା। ଦେଖୁନ୍, ଏଇଟା ପୁରା ସିମ୍ରେ ଏଇଟା ପୁରା ବସେଇ ଦେଇଛେଁ। ଏଇଟା ଦହି ଛେନା ଏଟାକେ କହେସନ୍। ଆଉ ଆମର୍ ତ ଇଆଡ଼େ ବେଶୀ ନାଇଁ ହୁଏ, ଏଇଟା କଟକ ସାଇଡ଼୍ରେ ବେଶୀ ସବୁବେଲେ ମାନେ ବନାସନ୍, ମିଲ୍ସି ସବୁଆଡ଼େ, ଘିନୁଆ ବି ମିଲ୍ସି। ଆଉ ଏଇଟା ଦେଖୁନ୍, ତାର୍ ଏଇଟା ଧୀରେ ଧୀରେ କରିକି ଏଇଟା ସିମ୍ରେ ବସେଇଥିଲେ ଏନ୍ତା ତରା ଆଡ଼ୁ କରିକି ଧୀରେ ଧୀରେ କରି ଏଇଟା ମାନେ ଫାଟିଯିବା। ଆଉ ଯଦି ଟିକେ ଗୁରସ୍ଟା ଭଲ୍ କରି ବଏଲ୍ ହେଇଥିବା ବେଲେ ମାନେ ଇଏଟା ବି ତାର୍ କଲର୍ ବି ଭଲ୍ ଆଏସି। ଆଉ ଯଦି ମାନେ ସାଙ୍ଗେ ସାଙ୍ଗେ ବଏଲ୍ ହେଲା ପରେ ଯଦି ଇଏ କରିଦେମା ବେଲେ ଭଲ୍ ନାଇଁ ହୁଏ। ଆଉ ଏଇଟା ମୁଇଁ ଟିକେ କଲର୍ ଆସ୍ବା ବୋଲିକିରି ଆଉ ମାନେ ସେ ଛେନାଟା ଟିକେ ମାନେ ଟାନ୍ ହେବା ବୋଲିକିରି ମୁଇଁ ଏଥିରେ ଗୁଡ଼ ପାଏନ୍ ଟିକେ ଏଇଟା ମାନେ କରିକିରି ଏଇଟା ମୁଇଁ ତରା ତରା ଆଡ଼େ ଏଇଟା ଦେଇ ଦଉଛେଁ। ଦେଖୁନ୍, ଛେନାଟା ପ୍ରାୟ ଛିଡ଼ି ଆସ୍ଲାନ, ଆଉ ଟିକେ ଭଲ୍ କରି ଛିଡ଼ବା। ଦେଖୁନ୍, ଏଇଟା ଛିଡ଼ି ଆସ୍ଲାନ ପୁରା। ଏଇଟା ଗାଈ କ୍ଷୀର ହେଲେ ଆଉ ବଢ଼ିଆ ହେସି, ବାକି ପୁରା ଗୁଟା ହେଇକିରି ପୁରା ପିଠାଟା ପୁରା ଇଏ ହେସି। ବାକି ଏଥିରେ ତ ବେଶୀ ଫ୍ୟାଟ୍ ନାଇଁ ନା ଏ ପ୍ୟାକେଟ୍ କ୍ଷୀରରେ, ହେଥିର୍ଲାଗି ବୋଲିକିରି ବେଶୀ ଛେନା ବି ନାଇଁ ହେଇ। ଏଇଟା 2 ଲିଟର ଗୁରସ୍ ହେ, ବାକି ସେ ହିସାବେ ବେଶୀ ଛେନା ବି ନାଇଁ ହେଇ। ଦେଖୁନ୍, ଏଇଟା ହେଇଗଲାନ। ଆଉ ତାର୍ କଲର୍ଟା ବି ଭଲ୍ ଲାଗ୍ସି, ମାନେ ଟିକେ ଲାଲିଆ କଲର୍ ଟିକେ ଆସ୍ବା। ଦେଖୁନ୍, ଏଇଟା ପୁରା ତାର୍ ମାନେ ଯଦି ଭଲ୍ କ୍ଷୀର ହେଇଥିବା ବେଲେ ପୁରା ଗୁଟା ହେଇକିରି ଏଇଟା ପୁରା ବାହାରସି। ଦେଖୁନ୍, ଏଇଟା ମୋର୍ ଛେନା ରେଡ଼ି ହେଇଗଲା। ଦେଖୁନ୍, ଏଇଟା ଗୁଟା ହେଇକିରି ଏଇଟା ମାନେ ମୁଇଁ ଛାନି ଦେଇଛେଁ ତ ଗୁଟା ବାଗିରି ହେଇଛେ ଏଇଟା ପୁରା। ଏଥିରେ ଏଇଟା ମୁଇଁ ଗୁଡ଼ ଦେଇକିରି ଏଟାକେ ଭଲ୍ କରି ଏଇଟା ଭାଜୁଛେଁ। ଆଉ ଏ ଗୁଡ଼ଟା ବି ପୁରା ଏକଦମ୍ ସେ ରେଡ଼୍ ଟାଇପ୍ର ମାନେ ନୁହେଁ, ବାକି ବହୁତ ବଢ଼ିଆ ଗୁଡ଼ ଏ। ଆଉ ଏଟାକେ ମୁଇଁ ଏଇଟା ରେଡ଼ି କଲି, ମାନେ ପୁରା ଏଇଟା ରେଡ଼ି ହେଇଗଲା ହଳଦୀ ପତ୍ର ପିଠା ଲାଗି। ଦେଖୁନ୍, ଏଇଟା ବିରିକେ ଅଲଗା ବତରା ହେଇଛେ ଆଉ ଚାଉଲକେ ମୁଇଁ ଅଲଗା ମାନେ ବତରେଇଥିଲି। ଆଉ ଚାଉଲକେ ବତରେଇ କରି ଟିକେ ଶୁଖେଇ ଦେଇଥିଲି, ଆଉ ତାପରେ ପଛେ ମାନେ ଚୁନା କରିକିରି ତାକେ ଦେଇଛେଁ ଏଥିରେ, ନହେଲେ ଟିକେ ପାନିଆ ହେଇଯାଏସି ବୋଲେ ଭଲ୍ ନାଇଁ ହୁଏ। ଆଉ ହେଥିର୍ ଲାଗି ବୋଲିକିରି ଚୁନାକେ ଟିକେ ଶୁଖେଇ ଦେଇକିରି ଟିକେ ଦରଖଣ୍ଡିଆ ଦରଖଣ୍ଡିଆ କରିକିରି ଗ୍ରାଇଣ୍ଡିଙ୍ଗ କରିଛେଁ ଆଉ ଏଥି ମୁଇଁ ଦେଇଛେଁ। ନହେଲେ ପଛେକା ଟିକେ ମାନେ ଯଦି ପତରରେ ଦେଲା ବେଲେ ପାନିଆ ହେଇଯିବା ବୋଲେ ବାହାରକେ ବାହାରି ପଡ଼୍ସି। ଆଉ ଏନ୍ତା କରି ଯଦି ଦେବେ ବୋଲେ ଟିକେ ମୋଟା ହେଇକିରି ରହେସି। ବିରିକେ ବାଟିକିରି ଆଉ ଚୁନାକେ ଗ୍ରାଇଣ୍ଡିଙ୍ଗ କରିକି ଶୁଖା ଚୁନା ଦେବେ ବୋଲେ, ମାନେ ଦୁଇଟାକେ ବେଟର୍ ବନାବେ ବୋଲେ ଭଲ୍ ହେସି। ଦେଖୁନ୍, ଏଇଟା ମୁଇଁ ଚୁନା ଏଥିରେ ଦେଲି, ବିରିକେ ଟିକେ ଫେଟି ଦେଇକି ଟିକେ ଚୁନା ଏଇଟା ଦେଇଛେଁ। ଆଉ ଚୁନା ଯେତ୍କି ଲାଗ୍ବା ଏଇଟା ଧୀରେ ଧୀରେ କରି ଚୁନାକେ ଦେମା।
ଏତ୍କି ଲାଗ୍ବା ବୋଧେ ଚୁନା, ଏତ୍କି ମାନେ ବେଟରଟା ଏତ୍କି ଥିକ୍ କରବେ। ଆଉ ଯଦି ବେଶୀ ଚୁନା ଦେଲେ ବି ସେଟା ମାନେ ସ୍ପଞ୍ଜି ନାଇଁ ହୁଏ, ଭଲ୍ ନାଇଁ ହୁଏ। ଆଉ ଏତ୍କି କଲେ ଠିକ୍ ହେସି। ବିରି ବି ଟିକେ ମାନେ ଭଲ୍ କରି ଲାଗିଥିଲେ ମାନେ ପିଠାଟା ଭଲ୍ ହେବା। ଦେଖୁନ୍, ବେଟରଟା ଏଇଟା ମାନେ ଏତ୍କି ମାନେ ମୋଟା ରଖ୍ବେ ସବୁବେଲେ। ଆଉ ଏଥିରେ ନୁନ୍ ଟିକେ ଦେଇଦେବେ। ନୁନ୍ ଦେଇକିରି ଏଟାକେ ଟିକେ ଭଲ୍ କରି ଟିକେ ଘାଣ୍ଟି ଦେମା। ଆଉ 7-8 ଘଣ୍ଟା ତକ୍ ପୁରା ତାକେ ରଖିଦେମା ଢାପିକିରି। ଦେଖୁନ୍, ବେଟରଟା ପୁରା ରେଡ଼ି ହେଇଗଲାନ। ଏଇଟା ଦେଖୁନ୍, ଏଇଟା ଆର ଦିନ ଏଇଟା ଟିକେ ମାନେ ଭଲ୍ କରି ଏଇଟା ଫେଣ୍ଟି ଦେଇକିରି ଏଟାକେ ଫିର୍ ବନାମା। ଏଇଟା ଗୋଟେ ଡିକ୍ଚିରେ ମୁଇଁ ଏଇଟା ପାଏନ୍ ବସେଇଛେଁ। ଏଥିରେ ପାଣିଟା ମାନେ ଗରମ ହେଇଗଲେ ତାପରେ ଏଇଟା ଜାଲିଟେ ଯେନ୍ତା ଦେଇ ଦେଇଛେଁ, ସେଥିରେ ଇଟଲି କରା ଛାଞ୍ଚରେ ବି କଲେ ହେସି। ଆଉ ଏଥିରେ ସେ ଯେନ୍ ହଳଦୀ ପତରମାନଙ୍କୁ ଯେନ୍ କଟା ହେଇଥିଲା, ତାର୍ ଯେନ୍ ସାଇଡ଼୍ ସାଇଡ଼୍ରେ ଯେନ୍ଟା ବଞ୍ଚି ଯାଇଥିସି, ଏଇଟା ମାନେ ପାନିରେ ଏଇଟା ପକେଇଦେଲେ ଭଲ୍ ହେସି, ତାର୍ ସ୍ମେଲଟା ଆଉ ଟିକେ ଭଲ୍ ହେସି। ଆଉ ଏଇଟା ମୁଇଁ ଦେଇ ଦେଇଛେଁ, ସେ ପାନିରେ ଦେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ପତରରେ ସେ ବେଟରଟା ଏଇଟା ଟିକେ ତେଲ୍ ଟିକେ ଟିକେ ମାନେ ଦେଇ ଦେଇଛେଁ, ଟିକେ ଟିକେ ତେଲ୍ ଦେଇକିରି ଏଇଟା ମୁଇଁ ବନେଇଛେଁ। ବେଟରଟା ପୁରା ଫୁଲିକିରି ପୁରା ବହୁତ ବଢ଼ିଆ ହେଇଥିଲା। ଆଉ ଏଥିରେ ଏଇଟା ମୁଇଁ ଖୁଆ ମାନେ ଛେନା ପୁର ଏଇଟା ଦେଇଛେଁ, ସେ ଦହି ଛେନାର ଏଇଟା ପୁର ମୁଇଁ ଏଥିରେ ଦଉଛେଁ। ଆଉ ଏଟାକେ ଫୋଲ୍ଡ କରିଦେମା, ଭଲ୍ କରି ଟିକେ ଫୋଲ୍ଡ କରିଦେଲେ ଭଲ୍ ହେସି। ଆଉ ମନ ବହୁତଟେ ପତର୍ ମନ ଅଧିକା ଥିଲା ବୋଲିକିରି ମୁଇଁ ଡବଲ୍ ଡବଲ୍ ପତର୍ ମୁଇଁ ଦେଇ ଦେଇଛେଁ। ଏଇଟା ପାନି ଫୁଟିଲେ ଯାଇ ଆମେ ସେଥିରେ ଦେମା, ନାହେଲେ ଭଲ୍ ନାଇଁ ହୁଏ। ଫୁଟି ଫୁଟି ଆସୁଥିବା ବେଲେ ଦେଲେ ଠିକ୍ ହେସି। ଫୁଟବାର ଆରମ୍ଭ ହେଲେ ଦେଖୁନ୍, ପୁରା ବାମ୍ଫଟା ବାହାରିଲାନ। ଏଛେନ୍କା ଦେବେ ବୋଲେ ଏଇଟା ମାନେ ଭଲ୍ ପିଠା ବନସି। ଏଟାକେ ପୁରା 15-20 ମିନିଟ୍ ତକ୍ ପୁରା ଷ୍ଟିମ୍ ହେବାର୍ ଲାଗି ଏଟାକେ ଦେମା। ଦେଖୁନ୍, ଏଟା ବେଶୀ ଅଧିକା ଦେଲେ ବି ତଲଟା ପୁରା ଜାକି ହେଇଯିବା, ହେଥିର୍ଲାଗି କମ୍ କମ୍ କରି ବନାଲେ ଏଇଟା ମାନେ ଠିକ୍ ହେସି। ଆଉ ମୋରଟା ବେଶୀ ବଡ଼୍ ଜାଗା ବି ନୁହେଁ, ହେଥିର୍ଲାଗି ମୁଇଁ କମ୍ କମ୍ କରି ବନେଇଛେଁ। ତାପରେ ଏଥି ଆମେ ଗୋଟେ ଥାଲିଟେ କି କାଣା ମାନେ ଯେନ୍ସି ବି ଢାପି ହେଲା ବାଗିର୍ ଜିନିଷଟେ ଏଥିରେ ଆମେ ଢାପି ଦେମା ଭଲ୍ କରି, ଯେନ୍ତା ଢାପି ହଉଥିବା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଟାକି ଆପଣମାନଙ୍କର ପାଖକେ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବା। ଦେଖୁନ୍, ମୋର୍ ହଲଦି ପତର ପିଠା ଏଇଟା ରେଡ଼ି ହେଇଗଲାନ। ଏନ୍ତା କରିକି ଏଇଟା ଛାଲିକି ଏଇଟା ମାନେ ପତରକେ ଏଇଟାକେ ବାହାର କରିଦେମା। ପୁରା ସ୍ପଞ୍ଜି ସ୍ପଞ୍ଜି ମାନେ ହେଇଛି। ଆଉ ଏଇଟା ଦିହର୍ ଲାଗି ବି ବହୁତ ଭଲ୍ ଏ ହଲଦି ପତ୍ର ପିଠା। କମ୍ ସେ କମ୍ ବରଷକର ଥରେ ଦୁଇ ଥର ହେଲେ କମ୍ ସେ କମ୍ ଖାଇବାର୍ କଥା, ଯେନ୍ମାନଙ୍କୁ ଭଲ୍ ଲାଗ୍ସି। ସମସ୍ତଙ୍କୁ ତ ତାର୍ ସ୍ମେଲଟା ଭଲ୍ ନାଇଁ ଲାଗେ ନା, ଆଉ ଏଇଟା କିନ୍ତୁ ଦିହର୍ ଲାଗି ବହୁତ ଭଲ୍ ଏ।
ଦେଖୁନ୍, କେତେ ସୁନ୍ଦର ହେଇଛେ, ପୁରା ସ୍ପଞ୍ଜି ହେଇଛେ ପୁରା ସବୁ ପିଠା।